କାଢ଼ୁଆ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଦେଖାଇଦେଲେ ବିଜେଡିର ଅସହାୟତା। ବିଜେଡି ପାଖରେ ଭୋଟ ମାଗିବା ପାଇଁ ଆଉ କିଛି ପ୍ରସଙ୍ଗ ନାହିଁ। କ'ଣ କହିବେ ଲୋକଙ୍କୁ? 24 ବର୍ଷ ଧରି ଲୋକଙ୍କୁ ମିଛ କହି କହି ଠକୁଛନ୍ତି। ବିକାଶର ଚିତ୍ର ଦେଖାଇ ଖୋଳ କରିଦେଇଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ପାଖରେ ଲୋକଙ୍କୁ କହିବା ପାଇଁ କିଛି ନାହିଁ। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅସହାୟ ଓ ଅନାଥ ବୋଲି ଦର୍ଶାଇଦେଲେ। ସଭା ମଞ୍ଚରେ ନବୀନଙ୍କୁ ଅନାଥ ଓ ତାଙ୍କ ମୁହଁରେ ପାଣି ଦେବାକୁ କେହି ନାହିଁ, ତେଣୁ ତାଙ୍କ ମୁହଁକୁ ଦେଖିବ, ଏହା କହି ପୁଣି ଥରେ ବିଜେଡିକୁ ଭୋଟ ଦେବାକୁ ଗୁହାରି କଲେ।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ? କେହି ନାହିଁ। କିଏ ମୁଖାଗ୍ନି ଦବ? କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।
ରାଜା ସ୍ୱାଇଁଙ୍କ ଏହି କଥା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। 2000 ମସିହାରୁ ରାଜ୍ୟ ଓ ରାଜ୍ୟବାସୀଙ୍କ ବିକାଶ କଥା କହି କହି ଭୋଟ ମାଗୁଥିଲା ବିଜେଡି। ଲୋକେ ବି ନବୀନଙ୍କ ମୁହଁକୁ ଚାହିଁ ଭୋଟ ଦେଉଥିଲେ, ଭାବିଥିଲେ ବିକାଶ ହେବ। ମାତ୍ର ସବୁଥିରେ ଫେଲ୍ ମାରିଛି ରାଜ୍ୟ ସରକାର। ଏକଥା କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ, ଜାତୀୟ ସ୍ତରର ସର୍ଭେ ରିପୋର୍ଟକୁ ଦେଖିଲେ ତାହା ବାରି ହୋଇ ପଡୁଛି। ଲୋକଙ୍କ ଜୀବନ ଧାରଣ ମାନ ବଢିଲା ନାହିଁ, ମହିଳାଙ୍କୁ ଆୟ ମିଳିଲା ନାହିଁ।
8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା। ରାଜ୍ୟ ସରକାର ମିଶନ ଶକ୍ତି ଆରମ୍ଭ କଲେ। ସେତେବେଳେ କୁହାଯାଇଥିଲା, 23 ବର୍ଷ ତଳର କଥା, ଯେ ସବୁ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ 3-4 ବର୍ଷ ଭିତରେ କାମ ଦିଆଯିବ, ରୋଜଗାର ଦିଆଯିବ। ଆପଣମାନଙ୍କ ଭିତରୁ ଜଟନୀ ବିଧାନସଭା ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହୁଥିବା ମହିଳାମାନଙ୍କ ଭିତରୁ ଯୋଉମାନେ କାମ ପାଇନାହାନ୍ତି, ସେମାନେ ହାତ ଟେକିବେ। ଏବେ ମତେ କୁହନ୍ତୁ, ରାଜ୍ୟ ସରକାର 23 ବର୍ଷ ଭିତରେ ମିଶନ ଶକ୍ତିରେ ରହୁଥିବା ଭଉଣୀମାନଙ୍କୁ କାହିଁକି କାମ ଦେଇପାରିନାହାନ୍ତି? ଏଟା ହଉଛି କଥା। କେବଳ ଗୋଷ୍ଠୀ ଗଠନ କରିଦେଲେ ହବ ନାହିଁ, କାମ ଦରକାର, ରୋଜଗାର ଦରକାର। ରାଜ୍ୟ ସରକାର ଏପର୍ଯ୍ୟନ୍ତ ରୋଜଗାର କାହିଁକି ଦେଇନାହାନ୍ତି, ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର।
ମହିଳାମାନେ ଆଜି ମଧ୍ୟ କେବଳ ଗୋଷ୍ଠୀ ଭିତରେ ରହିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଠିତ ମହିଳା ଗୋଷ୍ଠୀ କେବଳ ଭୋଟ ପ୍ରଚାର ପାଇଁ ରହିଯାଇଛି। ରାଜ୍ୟର ଶିକ୍ଷା ତଳକୁ ତଳକୁ ଯାଉଛି। ଷଷ୍ଠ ଶ୍ରେଣୀର ପିଲା ଗଣିତ କରିବା ବି କଷ୍ଟକର ହେଉଛି। ଶିକ୍ଷା ବ୍ୟବସ୍ଥା ଉପରୁ ଭରସା ତୁଟାଇ ଲୋକେ ଇଂରାଜୀ ସ୍କୁଲ ଆଡ଼କୁ ଧାଉଁଛନ୍ତି। ସ୍ୱାସ୍ଥ୍ୟ କଥା କାହାକୁ କହିବେ? ରାଜ୍ୟ ସରକାରଙ୍କ ପୁରା ସ୍ୱାସ୍ଥ୍ୟ ସେବା ମାଫିଆଙ୍କ ହାତରେ ଅଛି, ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଦର୍ଶାଉଛି। ଯେତିକି ରୋଗୀ ଚିକିତ୍ସିତ ହେଉଛନ୍ତି, ସମସ୍ତେ କେବଳ ଘରୋଇ ହସ୍ପିଟାଲରେ ହେଉଛନ୍ତି। ଅନେକ ଚିକିତ୍ସା ନ ହୋଇ ପ୍ରଚାର ପତ୍ରରେ ସାମିଲ ହେଉଛନ୍ତି। ଶିଳ୍ପର ବିକାଶ କହୁଥିଲେ, ନବୀନଙ୍କ ସମୟରେ କେତୋଟି ଶିଳ୍ପ ହୋଇଛି ଓ କେତୋଟି ବନ୍ଦ ହୋଇଛି, ତାହାର ହିସାବ ଦେଖିଲେ ରାଜ୍ୟ ବିନାଶ ଆଡ଼କୁ ଯାଉଥିବା ସ୍ପଷ୍ଟ ବାରି ହେଉଛି। ଏସବୁ ଦେଖିବା ପରେ ଗତ 24 ବର୍ଷରେ ରାଜ୍ୟରେ କି ବିକାଶ ହୋଇଛି, ତାହା ପଚାରିବାକୁ ପଡ଼ିବ ନାହିଁ। ରାଜ୍ୟର ଯେ କେହି ସଚେତନ ନାଗରିକଙ୍କୁ ପଚାରିଲେ ନବୀନ ରାଜ୍ୟର ବିକାଶ କରିଛନ୍ତି ନା ବିନାଶ କରିଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ଆମେ ସେ ଦିଗକୁ ଯାଉନାହୁଁ। ପ୍ରସଙ୍ଗ ହେଉଛି ରାଜା ସ୍ୱାଇଁଙ୍କ କାନ୍ଦିବା। ବିଜେଡି ପାଖରେ ଏଥର ଭୋଟ ମାଗିବା ପାଇଁ କିଛି ପ୍ରସଙ୍ଗ ରହିଲା ନାହିଁ। କ'ଣ କହିବେ ଲୋକଙ୍କୁ? କି ଆଶ୍ୱାସନା ଦେଇ ଭୋଟ ମାଗିବେ? ତେଣୁ ଏଥର ନବୀନଙ୍କୁ ଅନାଥ କରାଇ ଦେଉଛନ୍ତି। ନବୀନଙ୍କର ବାପା, ମା, ପୁଅ, ଝିଅ କେହି ନାହାନ୍ତି। ତାଙ୍କ ପାଟିରେ ପାଣି ଦେବାକୁ କେହି ନାହିଁ। ତେଣୁ ତାଙ୍କ ମୁହଁକୁ ଚାହିଁବ କହି ଭୋଟ ମାଗିଥିଲେ। ନବୀନଙ୍କ ବୟସ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଅନୁମତି ଦେଉଛି କି? 2019 ପରେ ସେ ରାଜ୍ୟ ଚଳାଇବାରେ କେତେ ଅବଦାନ ଦେଇଛନ୍ତି? ଏସବୁ ପ୍ରଶ୍ନ ଲୋକଙ୍କ ମୁଣ୍ଡରେ ଘୁରି ବୁଲୁଥିବା ବେଳେ ଏବେ ନବୀନଙ୍କୁ ଅନାଥ ସଜାଇ ପୁଣି ଥରେ ଭୋଟ ମାଗିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କୁଇଭର।